ନମସ୍କାର ଦର୍ଶକ ବନ୍ଧୁ, ମୁଁ ସତ୍ୟ ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲଟିକୁ। ଆଗରୁ ମୋର ଭିଡ଼ିଓ ମାଧ୍ୟମରେ ବିଞ୍ଝାରପୁରୀ ଗାଈ ବିଷୟରେ ଅନେକ କିଛି ତଥ୍ୟ ଆପଣମାନଙ୍କୁ ସେୟାର କରିଛି, କିନ୍ତୁ ଆଜିର ଏହି ଭିଡ଼ିଓ ମାଧ୍ୟମରେ ଓଡ଼ିଶାର ଆଉ ଏକ ଦେଶୀ ପ୍ରଜାତିର ଗାଈ ଘୁମୁସୁରୀ ଗାଈ, ସେଇ ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ଦେବାକୁ ଯାଉଛି। ତ ଏହିପରି ଗାଈଟିଏ କିଣିଲା ବେଳେ ବା ଚିହ୍ନିଲା ବେଳେ କେଉଁ କେଉଁ ତଥ୍ୟ ଉପରେ ବିଶେଷ ଧ୍ୟାନ ଦେବାକୁ ହେବ, ଆସନ୍ତୁ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା। ଏହି ଗାଈ ବିଷୟରେ ତଥ୍ୟ ସଂଗ୍ରହ କଲାବେଳେ ଆମ ଓଡ଼ିଶା ସରକାରଙ୍କର ପ୍ରକାଶିତ ଏକ ପୁସ୍ତକରୁ ଯାହା ଜାଣିଲି ଏବଂ ତା ସହିତ ଆମ ଭାରତ ସରକାରଙ୍କର Animal Genetic Research of India ନାମରେ ଏକ ୱେବସାଇଟ୍ରୁ ଯାହା ବି ତଥ୍ୟ ସଂଗ୍ରହ କରିଛି, ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣାଇବାକୁ ଯାଉଛି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ ଆରମ୍ଭ କରିବା। ଏହି ଗାଈ ସାଧାରଣତଃ ଗଞ୍ଜାମ ଏବଂ ଫୁଲବାଣୀ ଜିଲ୍ଲାର ଭଞ୍ଜନଗର, ସୋରଡ଼ା, ଆସ୍କା, ଶେରଗଡ଼ା ଏବଂ ଧାରାକୋଟ ଆଦି ସ୍ଥାନରେ ଅଧିକ ମାତ୍ରାରେ ଦେଖାଯାଆନ୍ତି। ଏହି ପ୍ରଜାତିର ଗାଈ ଦେଖିବାକୁ ବହୁତ ଛୋଟ ଆକୃତିର ଏବଂ ଏମାନଙ୍କର ହାରାହାରି ଉଚ୍ଚତା ଷଣ୍ଢମାନଙ୍କଠାରେ 108 ସେଣ୍ଟିମିଟର ହୋଇଥିବା ବେଳେ ଗାଈମାନଙ୍କଠାରେ ଏମାନଙ୍କର ହାରାହାରି ଉଚ୍ଚତା 102 ସେଣ୍ଟିମିଟର ହୋଇଥାଏ। ତ ପାଖାପାଖି ଦେଖିବାକୁ ଗଲେ 3ରୁ 3.5 ଫୁଟ ଉଚ୍ଚତା ବିଶିଷ୍ଟ ଏମାନେ ହୋଇଥାନ୍ତି। ମୁଖ୍ୟତଃ ଏମାନେ ଧଳା ଏବଂ ଧୂସର ରଙ୍ଗର ହୋଇଥାନ୍ତି, କିନ୍ତୁ କିଛି ଷଣ୍ଢମାନେ ବୟପ୍ରାପ୍ତ ଅବସ୍ଥାରେ କଳା ରଙ୍ଗ ଧାରଣ କରିଥାନ୍ତି। ଏମାନଙ୍କର ଶିଙ୍ଗ ଛୋଟ ଏବଂ ମୂଳରୁ ଅଗଯାଏ ସରୁ ହୋଇ ହୋଇ ଯାଇଥାଏ। କାନ ଏମାନଙ୍କର ବହୁତ ଛୋଟ ଏବଂ ଦୁଇ ପାଖକୁ ମୁନିଆ ହୋଇ ବାହାରିଥାଏ। କାନର ଅଗ ଅଂଶଟି ବହୁତ ମୁନିଆ ଦେଖାଯାଏ। ଏହି ଗାଈଙ୍କର ଲାଞ୍ଜଟି ଆଣ୍ଠୁ ଯାଇ ପଡ଼ିଥାଏ କିମ୍ବା କିଛି ଅଂଶରେ ଆଣ୍ଠୁ ତଳକୁ ଥାଏ। ସ୍ତନଟି ଛୋଟ ଏବଂ ଗୋଲାକାର ଥାଏ, କିନ୍ତୁ ଡ୍ରାଏ ସମୟରେ ବହୁତ ସାରା ଗାଈଙ୍କର ସ୍ତନ ଆଦୌ ଦେଖାଯାଏ ନାହିଁ। କ୍ଷୀର ଦେବାରେ ଏହି ଗାଈ ବାର୍ଷିକ ହାରାହାରି 450 କେଜିରୁ 650 କେଜି ଯାଏଁ ତାଲିକାଭୁକ୍ତ ହୋଇଛନ୍ତି। ଏହା ଆମର Animal Genetic Research of India ୱେବସାଇଟ୍ରେ ରେଜିଷ୍ଟର୍ଡ ହେଇଛି। ମୁଁ ଆପଣମାନଙ୍କୁ ଭଲସେ ବୁଝେଇ ଦେଉଛି। ଗୋଟିଏ ଗାଈ ଯଦି 9 ମାସ କ୍ଷୀର ଦିଏ, ତାକୁ ଯଦି ଆମେ ତିନି ଭାଗରେ ବିଭକ୍ତ କରିବା, ପ୍ରଥମ 3 ମାସରେ ଯଦି 3 କେଜି ଲେଖା ଦିନକୁ କ୍ଷୀର ଦିଏ, ତେବେ 3 ମାସରେ ମୋଟରେ 270 କେଜି କ୍ଷୀର ଦେବ। ଏବଂ ମଝି 3 ମାସରେ ଯଦି ସେ ଦିନକୁ 2 କେଜି କ୍ଷୀର ଦିଏ, ତେବେ 3 ମାସରେ ମୋଟରେ 180 କେଜି କ୍ଷୀର ହେବ। ଏବଂ ଶେଷ 3 ମାସରେ ଯଦି ଦିନକୁ 1 କେଜି କ୍ଷୀର ଦିଏ, ତେବେ 3 ମାସରେ ମିଶିକି 90 କେଜି କ୍ଷୀର ହେବ। ତ ସର୍ବମୋଟରେ 9 ମାସରେ ମିଶିକି 540 କେଜି କ୍ଷୀର ହେବ। ତ ଏକ ସାଧାରଣ ଘୁମୁସୁରୀ ଗାଈ ପାଖାପାଖି 500ରୁ 600 କେଜି କ୍ଷୀର ଆରାମସେ ଦେଇପାରନ୍ତି। ଏବେ ଆମ ଓଡ଼ିଶା ସରକାରଙ୍କର ଫ୍ରୋଜେନ୍ ସିମେନ୍ ବ୍ୟାଙ୍କ କଟକରେ ତିନୋଟି ଉନ୍ନତମାନର ଘୁମୁସୁରୀ ଷଣ୍ଢଙ୍କର ସିମେନ୍ ଉପଲବ୍ଧ କରାଯାଉଛି, ଯାହାଦ୍ୱାରା ଆମେ ବ୍ରିଡ଼ିଂ ମାଧ୍ୟମରେ ଘୁମୁସୁରୀ ଗାଈଙ୍କର କ୍ଷୀର ଆହୁରି ସୁଧାରି ଆଣିପାରିବା। ଭିଡ଼ିଓଟି ଯଦି ଭଲ ଲାଗେ, ତେବେ ଲାଇକ୍ କରିବା ସହ ଆପଣମାନଙ୍କ ମତାମତ କମେଣ୍ଟ ମାଧ୍ୟମରେ ଜଣାଇବେ। ରହିଲି, ଜୟ ଜଗନ୍ନାଥ।